ଆପଣମାନେ ଜାଣିଥିବେ, ମୋତେ ଦେଖୁଥିଲେ କୋଉଠି 24 ବର୍ଷ ଧରି, ଆଜି ଦେଖୁଛନ୍ତି କୋଉଠି। ଯେଉଁ ଘର ଆମେ ତିଆରି କରିଥିଲୁ, ଯେଉଁ ଘର ପାଇଁ ଲହୁ ଲୁହ ବୋହିଥିଲୁ, ଖାଇବା ପିଇବା ଭୁଲି, ସେ ଯେକୌଣସି ପରିସ୍ଥିତି ହଉ, ବନ୍ୟା ହଉ, ବାତ୍ୟା ହଉ, କୋଭିଡ଼ ହଉ, ସବୁ ପରିସ୍ଥିତିରେ ଲୋକଙ୍କ ପାଖରେ ଥିଲୁ। ଆଜି ସେ ପରିବାର ପେଇଙ୍ଗ ଗେଷ୍ଟକୁ ପ୍ରାଧାନ୍ୟ ଦେଲେ, ଘରର ପୁଅକୁ ତଡ଼ିଦେଲେ। ତେଣୁ ସେ ତଡ଼ି ଦେବା ପୂର୍ବରୁ ମୁଁ ଛାଡ଼ି ଦେଇ ଆସିଲି। ଯେଉଁ ଅସମ୍ମାନ କଲେ, ଯେଉଁଭଳି ଭାବରେ ଆମର ହକ୍କୁ ଛଡ଼େଇବା ପାଇଁ ଅପଚେଷ୍ଟା କଲେ, ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ପ୍ରତି ଅବିଚାର କଲେ, ତାକୁ ମୁଁ ପରିତ୍ୟାଗ କଲି। ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର ଲୋକମାନେ, ନେତାମାନେ, କର୍ମକର୍ତ୍ତାମାନେ ଆମକୁ ଆପଣେଇ ନେଇଛନ୍ତି, କୋଳେଇ ନେଇଛନ୍ତି। ଆମେ ଏ ଋଣ କେବେ ବି ଭୁଲିବୁନି ଏବଂ ଗୋଟେ ସୁଯୋଗ ଦେଇଛନ୍ତି ଆମ ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବା ପାଇଁ।
ଲଢ଼ିବେ, ଆପଣ ଟିକେଟ୍ ନେବେ ବିଜେପିରୁ ଟିକେଟ୍?
ସାଂସଦ ସେ ନିଷ୍ପତ୍ତି ରାଜ୍ୟ କର୍ମକର୍ତ୍ତା ନେବେ, ମୁଁ ଏଠି କହିବାଟା ଠିକ ହବ ନାହିଁ।
ରାଜ୍ୟ ସଭାପତି
ଆପଣ ଆଶାୟୀ ଅଛନ୍ତି?
ରାଜ୍ୟ ଯେତେବେଳେ ଘୋଷଣା କରିବ, ସେତେବେଳେ ଆପଣ ଜାଣିବେ।
ଓକେ।
ହଁ, ଦେଲେ ନିଶ୍ଚିତ ଭାବରେ ଲଢ଼ିବି। ଏବଂ ଗୋଟେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 3 ଦିନ ଧରି ଗୋଟେ ଅଲଗା ମାହୋଲ ହେଇଛି, ଆପଣଙ୍କର ମିଡ଼ିଆ ଭାଇମାନେ ଥିବେ, ଦେଖିଥିବେ। ଏବଂ ନିଶ୍ଚିତ ଭାବରେ ଜଗତସିଂହପୁରରେ ପଦ୍ମ ଫୁଲ ଫୁଟିବ, ଆକୁ କୌଣସି ଶକ୍ତି
ଯେ ଜଣେ ରନିଂ ଏମଏଲଏ କୁ ଆପଣ କଣ ହରେଇ ପାରିବେ? ଜଣେ ଅଲରେଡି ବିଜୁ ଜନତା ଦଳର ଯୋଉ ନେତା ଅଛନ୍ତି, ତାଙ୍କୁ ହରେଇଲା ପାଇଁ
ଶୁଣନ୍ତୁ, ଯୋଉ ନେତା ଅଛନ୍ତି, ଆପଣ ଯାଆନ୍ତୁ ଦେଖିବେ, ଲୋକ ତାଙ୍କୁ ଘୃଣା କରନ୍ତି। ତାଙ୍କୁ ଲୋକ ଦେଖି ନାହାନ୍ତି କୌଣସି ପଞ୍ଚାୟତରେ, କୌଣସି ୱାର୍ଡରେ।
ଦଳ କେମିତି
ଶେଷ 5 ବର୍ଷ ଧରି ତାଙ୍କୁ ଦେଖନ୍ତି ନାହିଁ।
ଦଳ କେମିତି ଟିକେଟ୍ ଦେଲା?
କେମିତି ଦେଲା, ସେଇଟା ତାଙ୍କୁ ଯାଇ ପଚାରନ୍ତୁ। ସେ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି କୌଣସି କାର୍ଯ୍ୟକ୍ରମରେ। ଦଳୀୟ କାର୍ଯ୍ୟକ୍ରମ ମୁଁ ଖୋଲା ଖୋଲି ଆହ୍ୱାନ କରୁଛି, ସରକାରୀ ପ୍ରୋଗ୍ରାମ ଛାଡ଼ିଲେ 5 ବର୍ଷ ଧରି କୌଣସି ଦଳୀୟ କାର୍ଯ୍ୟକ୍ରମ ଆମେ କରି ଆସୁଥିଲୁ। ଆମକୁ ଯୋଉ ଅବିଚାର ହେଇଛି, ଆମ ଜଗତସିଂହପୁରବାସୀଙ୍କ ପାଇଁ ଯୋଉ ଅସମ୍ମାନ ହେଇଛି, ତା ବିରୁଦ୍ଧରେ ଆଜି ଦେଖୁଛନ୍ତି ହଜାର ହଜାର ଲୋକ ଏତେ ଦୂରକୁ ଦୌଡ଼ି ଆସିଛନ୍ତି।
ଯେ ସେଠି ଟିକେଟ କିଣା ବିକା ହେଇଗଲା କି?
ସେ କଥା ଆପଣ ସମସ୍ତେ ଜାଣିଛନ୍ତି, ମୋ ମୁହଁରୁ ଜାଣିବାକୁ ଚାହାନ୍ତୁ ନାହିଁ।
ମାନେ ଟିକେଟ ବିକ୍ରି ହେଇଛି ତା ମାନେ?
ସାରା ଓଡ଼ିଶା ଜାଣିଛି କଣ ହଉଛି ସେଠି। ତେଣୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 2,16,000 ଭୋଟର, ସେଠି ଲୋକ ଅଛନ୍ତି, ଯୋଗ୍ୟ ବ୍ୟକ୍ତି ଅଛନ୍ତି। କିନ୍ତୁ ଏଇ ଯୋଉ 10 ବର୍ଷ ଧରିକିରି ବିଭିନ୍ନ ଦଳ, ତା ଭିତରେ ମୁଁ ଯୋଉ ପରିତ୍ୟାଗ କରିଥିବା ଦଳ ଗତ ଥରକ ତାଙ୍କୁ ଆଣିଲେ ଏବଂ ଯୋଉ ସେବା ବଦଳରେ ନେବା କାର୍ଯ୍ୟକ୍ରମ କଲେ, ଦୃଢ଼ ପ୍ରତିବାଦ ଆଗାମୀ ଦିନରେ ତାଙ୍କୁ ହବ, ଦୃଢ଼ ବିରୋଧ ହବ। ସେ ଜାଣିବେ ଜଗତସିଂହପୁରର ବାସୀ କିଭଳି ଭାବରେ।